ମୋର ଜ୍ଞାନୀମାନ, କଲମ କଲେ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ର ରାଜା ନଳ ଯୋଉ ପ୍ରମୋଦ ଉଦ୍ୟାନ ମଧ୍ୟରେ ପରିଭ୍ରମଣ କରୁଛନ୍ତି, ସେ ଉଦ୍ୟାନର ମଧ୍ୟ ଭାଗରେ ଚାରିକଣିଆ ସରୋବରଟିଏ ଅଛି। ଆଉ ସରୋବରର ଜଳରାଶି ଆଜ୍ଞା ପବନରେ ତରଙ୍ଗାୟିତ ହୋଇ କୂଳରେ ଯାଇ ପିଟି ହଉଛି। ଆଉ କଣ ହେଇଛି? ରାଜୀବ କହିଲେ ପଦ୍ମ ଫୁଲ ଲୋ ମାଏ ମାଏ, ସରୋବରର ଜଳରେ ପଦ୍ମ ଫୁଲ ଗୁଡ଼ାଏ ବିକଶିତ ହେଇଛି। ସେଇ ପଦ୍ମରୁ ମଧୁଆସ୍ୱାଦନ କରିବା ପାଇଁ ଭ୍ରମର ମାନେ ଗୁଣୁ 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 ନିନାଦ କରି ଧାଡ଼ି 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 ହୋଇ ପଦ୍ମ ନିକଟକୁ ଧାଇଛନ୍ତି। ଆଉ କୂଳେ ବସିଛି ବକ। ବକ କହିଲେ ବଗ। ସରୋବର କୂଳରେ ଆଜ୍ଞା ଜଗିକି ବସିଛି। କାହାକୁ କହିଲେ ଏକ ଧ୍ୟାନ ମୀନକୁ ଚାହିଁ, ମୀନ କି ମାଛକୁ ଏକ ଧ୍ୟାନରେ ଚାହିଁ କୂଳରେ ବସିଛି ଆଜ୍ଞା ବଗ। ସାଧୁ ଯେମିତି ବସନ୍ତି, ସନ୍ନ୍ୟାସୀ ଯେମିତି ଆଜ୍ଞା, ସିଦ୍ଧ ପୁରୁଷ ଯେମିତି ଆଜ୍ଞା ତପସ୍ୟା କରିବା ପାଇଁ ଏକାଗ୍ରତା ଭାବରେ ବସନ୍ତି, ଯୋଗ ରଖନ୍ତି ପରମ ପୁରୁଷଙ୍କ ଠାରେ, ଠିକ ସେହିଭଳି ଭାବରେ ଆଜ୍ଞା ବଗ ଏକ ଲକ୍ଷରେ ମାଛକୁ ଚାହିଁ ବସିଛି କୂଳରେ। ରାଜା ନଳ ଦେଖୁଛନ୍ତି। ହେ ମୋର ଜ୍ଞାନୀମାନ, କହିବାର ତାତ୍ପର୍ଯ୍ୟ ସରୋବରର ଜଳକୁ ଟିକେ ଚାହିଁଲେ ପୁଣ୍ୟଫଳକ ରାଜା ନଳ କଣ ଦେଖିଲେ? ଆଉ କଣ ଦେଖିଲେ ପୁଅ? କହିଲେ ପୟୋଧି ଲକ୍ଷ୍ମୀ ଗେଳି ପଲ୍ଲୋରେ ସୁହଂସେ ନାଦ ସାଦରେ ଚିତ୍ର ବିଚରନ୍ତି ମନ୍ତିକେ ହିରଣ୍ମୟ ହଂସ ବୋଧି ନୈଷଧ। ମୋର ଜ୍ଞାନୀମାନ, ରାଜା ନଳ ଦେଖୁଛନ୍ତି। କଣ ଦେଖିଲେ ନା ସରୋବର ଜଳରେ ରାଜା ନଳମା ଦେଖିଲେ ଲୋ କେତେ ଗୁଡ଼ିଏ ହଂସ ବିଚରଣ କରୁଛନ୍ତି। ହଂସମାନଙ୍କ ମଧ୍ୟରେ ହଠାତ୍ ରାଜା ନଳଙ୍କର ଦୃଷ୍ଟି ଗୋଚର ହେଲା, ବିଚରଣ କରୁଛି ଏକ ସୁବର୍ଣ୍ଣମୟ ହଂସରେ। ସୁବର୍ଣ୍ଣମୟ ହଂସକୁ ଦେଖିବା ମାତ୍ରକେ ରାଜା ନଳ ଅପଲକ ନୟନରେ ସେ ହଂସକୁ ଚାହିଁଲେ। ମନେ ମନେ ଭାବିଲେ, ଆରେ ଏ ଜୀବନରେ ଏଭଳି ଆଶ୍ଚର୍ଯ୍ୟ ହଂସ ମୁଁ ତ କେବେ କୋଉଠି ଦେଖିନି, ଆଜି ନୂଆ କରି ଦେଖୁଛି। ଲକ୍ଷ୍ୟ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ରାଜା ନଳ ଭାବୁଛନ୍ତି ମୁଁ ଏଭଳିଆ ସୁବର୍ଣ୍ଣମୟ ହଂସ, ହିରଣ୍ମୟ ହଂସ କେବେ ତ କୋଉଠି ଦେଖିନି, ଆଜି ଏଠି ନୂଆ କରି ଦେଖୁଛି। ଆରେ ହଂସମାନଙ୍କ ଭିତରେ ଇଏ ସୁବର୍ଣ୍ଣମୟ ହଂସଟା କେଡ଼େ ସୁନ୍ଦର ବିଚରଣ କରୁଛି। ର ମନ ମନେ ରାଜା ଚିନ୍ତା କଲେ, ହେଇଲୋ ମା, ଇଏ ସୁବର୍ଣ୍ଣମୟ ହଂସଟାକୁ ଟିକେ ମୁଁ ଧରନ୍ତି କି? ଧରିବା ପାଇଁ ରାଜା ନଳ ଇଚ୍ଛା ପ୍ରକାଶ କଲା ବେଳେ ସୁବର୍ଣ୍ଣମୟ ହଂସର ଆଖିକୁ ଟିକେ ନିଦ ଆସିଲା ରେ। କଲମ କଲେ ଆପଣ ମାନଙ୍କର ଶ୍ରୀହର୍ଷ କାବ୍ୟ ହେଲା ନୈଷଧମ। ସୁବର୍ଣ୍ଣମୟ ହଂସକୁ ଧରିବା ପାଇଁ ଇଚ୍ଛା କଲା ବେଳେ ରାଜା ନଳ ହିରଣ୍ମୟ ହଂସର ଆଖିକୁ ଟିକେ ନିଦ ଆସିଲା। ହଂସ କେମିତି ଶୋଇଲା?
ଆଜ୍ଞା ପକ୍ଷୀ ହଂସ କେମିତି ଶୁଏ ଲକ୍ଷ୍ୟ ଦେବେ ମୋର ଜ୍ଞାନୀମାନ। ସୁବର୍ଣ୍ଣମୟ ହଂସର ଆଖିକୁ ଯେତେବେଳେ ଟିକେ ନିଦ ଆସିଲା, ହଂସ ଆଜ୍ଞା କେମିତି ଶୁଏ ର ଶୋଇବା ପାଇଁ ଇଚ୍ଛା କଲା। ହଂସ ଭାବିଲା ମୁଁ ଶୋଇବି କେମିତି? କଲମ କଲେ ହେ ଶ୍ରୀହର୍ଷ, କାବ୍ୟ ହେଲା ନୈଷଧମ। ପୁଣି ଗୋଟେ ଶ୍ଲୋକ, ଖାଲି ଭାବାର୍ଥ ଟିକେ ଟିକେ କହିକି ଯିବି, ବିଷୟ ସାରିବି ନା। ହଂସ କେମିତି ଶୋଇଲା ଟିକେ ଦେଖିବା। ହେଇଲୋ ମା, ସରୋବରର ଜଳରୁ ହଂସ ଆଜ୍ଞା ଧୀରେ ଧୀରେ ଉଠିକିରି ଆସିଲା, ସରୋବର କୂଳରେ ଆଜ୍ଞା ପହଞ୍ଚିଲା। ଆଜ୍ଞା ସରୋବର କୂଳରେ ପହଞ୍ଚିବା ପରେ ହଂସ ଶୋଇଲା କେମିତି? କଲମ କଲେ ଶ୍ରୀହର୍ଷ, କହିଲେ ଅଥାବଲମ୍ବ୍ୟ କ୍ଷଣମେକ ପାଦିକା ଦଦରା କୂପ ପଲ୍ଲଳ ଖଗ ଗାହା ବର୍ଜିତ କନ୍ଦର ଶିର ପକ୍ଷେଣ ରତି କ୍ରମାଳସ। ହେଇଲୋ ମା, ଅଥାବଲମ୍ବ୍ୟ କ୍ଷଣମେକ ପାଦିକା। ଜ୍ଞାନୀମାନ, ସୁବର୍ଣ୍ଣମୟ ହଂସ ସରୋବର କୂଳରେ ନିରାପଦ ସ୍ଥାନ ଭାବି ନିଜର ଅଲରା ପକ୍ଷ ଯୁଗଳକୁ ଆଗେ ସଜାଡ଼ିଲା। ଗୋଟିଏ ଗୋଡ଼କୁ ମାଲ ଉପରକୁ ଟେକିଲା। ହିରଣ୍ମୟ ହଂସ ଗୋଟାଏ ଗୋଡ଼କୁ ଉପରକୁ ଟେକିବା ପରେ ତାର ଚଞ୍ଚୁଟାକୁ ବୁଲେଇ ପଛପଟ ପକ୍ଷ ଯୁଗଳ ଭିତରେ ପୁରାଇ ଦେଇ ନିରାପଦ ସ୍ଥାନ ଭାବି ହଂସ ଆଜ୍ଞା ଆଖି ବୁଜି ଶୋଇଲା। ଏଗଲେ ମନ ଭାବୁଥାଇ ଯାହା ନିଶ୍ଚୟ ପ୍ରାପତ ହୁଏ ତାହା,
ନିଶ୍ଚୟ ପ୍ରାପ୍ତ ହୁଏ ତାହା, ନିଶ୍ଚୟ ପ୍ରାପ୍ତ ହୁଏ ତାହା।
ଦୃଢ ଭାବନା ଆଜ୍ଞା, ଦୃଢ ଭାବରେ ଯିଏ ଯାହା ଚାହେଁ ଦୟାମୟ ଇଚ୍ଛାମୟ ତାର ଇଚ୍ଛାକୁ ପୂରଣ କରନ୍ତି। ରାଜା ନଳ ମନେ ମନେ ଭାବୁଥିଲେ, ଇଏ ଭଳି ସୁବର୍ଣ୍ଣମୟ ହଂସ ମୁଁ କୋଉଠି ଦେଖିନି, କେବେ ଦେଖିନି, ଆଜି ନୂଆ କରି ଦେଖିଛି। ଯେତେବେଳେ ହଂସକୁ ଟିକେ ମୁଁ ଧରନ୍ତି କି? ଏତିକି ବେଳେ ହଂସ ଆଜ୍ଞା ଶୋଇଲା ସରୋବର କୂଳରେ। ରାଜା ନଳ ଚିନ୍ତା କଲେ, ଆରେ ଏଇଟା ହଉଛି ଉପଯୁକ୍ତ ସମୟ, ଇଏ ସମୟକୁ ମୁଁ ହାତ ଛଡ଼ା କରିବିନି। ହଂସ ତ ଶୋଇଛି, ଶୋଇଥିବା ସୁବର୍ଣ୍ଣମୟ ହଂସକୁ ମୁଁ ଯାଇ ଟିକେ ଧରିବି। ହେ ମୋର ଜ୍ଞାନୀମାନ, ରାଜା ହଂସକୁ ଧରିବା ପାଇଁ କେମିତି ଯାଉଛନ୍ତି ଦେଖିବା ଟିକେ। ଆପଣ ମାନଙ୍କର କାବ୍ୟ ହେଲା ନୈଷଧମ, କବି ହେଲେ ଶ୍ରୀହର୍ଷ। କଣ କହିଲେ ପୁଅ? କଣ କହିଲେ ପୁଅ? କହିଲେ ବିଧାୟ ମୂର୍ତ୍ତି କପଟେ ନ ବାମନି ସ୍ୱୟଂ ବଳି ଧ୍ୱଂସୀ ବିଡ଼ମ୍ବିନିମୟ ପାର୍ଶ୍ୱ ଚରଣେ ନ ମୌନିନା ରୂପ ପତଙ୍ଗ ସମତତ ପାଣିନା। ହେ ମୋର ଜ୍ଞାନୀମାନ, ବିଧାୟ ମୂର୍ତ୍ତି କପଟେ ନ ବାମନି। ସେଦିନ ଯେତେବେଳେ ବଳି ଦ୍ୱାରକୁ ଦାନ ମାଗିବା ପାଇଁ ବାମନ ଗଲେ, ରାଜା ବଳିଙ୍କର ଅନ୍ତର୍ନିହିତ ଗର୍ବକୁ ମା ଚୁନା କରିବା ପାଇଁ, ହେଇଲ ମା, ଶ୍ରୀହର୍ଷ ଏଠି କହିଲେ ରାଜା ନଳ ସେ ସୁନାର ହଂସକୁ ଧରିବା ପାଇଁ ସେଦିନ ବଳି ଦ୍ୱାରକୁ ବାମନ ଯିବା ବେଳେ ବାମନଙ୍କର ରୂପଟା ଯେମିତି ଥିଲା ସେଇ ଅନୁସାରେ ପୁଣ୍ୟଶ୍ଳୋକ ରାଜା ନଳ ହଂସକୁ ଧରିବା ପାଇଁ ନିଜ ଶରୀରଟାକୁ ସଂକୁଚିତ କରିଦେଲେ। ଆଜ୍ଞା ବାମନ ଭଳି ଛପି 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 ପୁଣ୍ୟଶ୍ଳୋକ ରାଜା ନଳ ସୁବର୍ଣ୍ଣମୟ ହଂସକୁ ଧରିବା ପାଇଁ ମୋର ଜ୍ଞାନୀମାନ ପହଞ୍ଚି ଗଲେ ଯାଇ ହଂସ ନିକଟରେ। ଶୋଇଥିବା ସୁବର୍ଣ୍ଣମୟ ହଂସକୁ ରାଜା ନଳ ଧରି ନେଲେ।
ସୁବର୍ଣ୍ଣମୟ ହଂସ ଆଜ୍ଞା ଶୋଇଥିଲା ଧୀରେ। ସୁବର୍ଣ୍ଣମୟ ହଂସ ଶୋଇଥିଲା। ରାଜା ନଳ ଯେତେବେଳେ ଧରିଲେ, ହିରଣ୍ମୟ ହଂସର ହଠାତ୍ ନିଦ ଭାଙ୍ଗିଗଲା। ଆଖି ଖୋଲି ଚାହିଁଲା, ଆଖି ଖୋଲି ହଂସ ଚାହିଁଲା, ଦେଖିଲା ପୁଣ୍ୟଶ୍ଳୋକ ରାଜା ନଳ ଧରିଛନ୍ତି। ଦେଖିବା ମାତ୍ରକେ ସୁବର୍ଣ୍ଣମୟ ହଂସ ତା ଚଞ୍ଚୁରେ ରାଜା ନଳଙ୍କର ହାତକୁ ଆଗେ ବାରମ୍ବାର ଆଘାତ ଦେବାକୁ ଲାଗିଲା। ରାଜା ନଳ ଚାହିଁଛନ୍ତି ହଂସର ଚଞ୍ଚୁକୁ, ହଂସ ଚାହିଁଛି ରାଜାଙ୍କୁ। ଏତିକି ବେଳେ ହିରଣ୍ମୟ ହଂସ କହିଲା, କହିଲେ ରାଜା, ଏ ରାଜା, ମୁଁ ଆପଣଙ୍କୁ ଜାଣିଛି, ଆପଣଙ୍କ ବିଷୟରେ ଅବଗତ ହେଇଛି। ଆପଣ ହେଉଛନ୍ତି ପୁଣ୍ୟଶ୍ଳୋକ ଉପାଧିରେ ଭୂଷିତ, ଆପଣ ହେଉଛନ୍ତି ସତ୍ୟ, ଶାନ୍ତି, ଦୟା, କ୍ଷମାର ପୂଜାରୀ, ଆପଣ ଧର୍ମବନ୍ତ, ନ୍ୟାୟବନ୍ତ, କର୍ମବନ୍ତ ରାଜା। ଆଉ ପ୍ରଜାମାନଙ୍କୁ ଅତି ଯତ୍ନରେ ଆପଣ ନିଜର ପୁତ୍ର ସମ ଲାଳନ ପାଳନ କରନ୍ତି ରାଜା। ମୁଁ ଏ କଥା ଭଲ ଭାବରେ ଜାଣିଛି। ହେଲେ ଆଜି ମୋତେ କଣ ପାଇଁ ଆପଣ ଧରିଲେ? ଆପଣଙ୍କର ମନର ଉଦ୍ଦେଶ୍ୟ କଣ? ମନ ଭିତରେ କି ଭାବନା ଅଛି? କୋଉ ଭାବନା, କୋଉ ଉଦ୍ଦେଶ୍ୟ ନେଇ, କୋଉ ଲକ୍ଷ୍ୟ ନେଇ ଆପଣ ମତେ ଧରିଛନ୍ତି ରାଜା? ରାଜା କିଛି କହିଲେ, ରାଜା ସାରେ କିଛି କହିଲେନି। ହଂସର ମୁହଁକୁ ଚାହିଁଛନ୍ତି। ହଂସ ଚାହିଁଛି ରାଜା, କହିଲା ରାଜା, ମୋତେ ତାହେଲେ ଆପଣ ଧରିଛନ୍ତି ମାନେ ମୋତେ ମାରିବା ପାଇଁ ଧରିଛନ୍ତି। ଆପଣଙ୍କ ହାତରେ ମୋର ଆଜି ମରଣ ହେବ ମୁଁ ଯାହା ଭାବୁଛି। ଆପଣ ମୋତେ ଜୀବନରୁ ବୋଧ ହୁଏ ମୋ ଭାବନା ଭିତର କଥାଟା ଭୁଲ ହବନି, ମୋତେ ଆପଣ ମାରିବା ପାଇଁ ଧରିଛନ୍ତି। ମାଲୋ, ହିରଣ୍ମୟ ହଂସ ରାଜାଙ୍କ କରରେ ଥାଇ ଆଖିରୁ ଦୁଇ ଠୋପା ଲୁହ ଝରେଇଲା, ଡାକିଲା, ରାଜା, ଏ ରାଜା, ଆପଣ ଯଦି ମୋତେ ମାରିବା ପାଇଁ ଧରିଥାନ୍ତି, ଆପଣ ଯଦି ମୋତେ ମୃତ୍ୟୁଦଣ୍ଡ ଦେବା ପାଇଁ ଧରିଥାନ୍ତି, ଆପଣଙ୍କ ହାତରେ ଯଦି ମୋର ମରଣ ହୁଏ, ଆପଣ ଜାଣିଛନ୍ତି ତ ଫଳମୂଳ ଆହରଣ କରି ଜୀବନ ନିର୍ବାହ କରେ ମୁଁ ଆଉ ମୋର ମା ଏବଂ ଗର୍ଭାଳସୀ ସ୍ତ୍ରୀ। ମୁଁ ଆସିଥିଲି ଇଏ ସାଥୀମାନଙ୍କ ସାଙ୍ଗରେ ବୁଲି ବୁଲି ଫଳମୂଳ କିଛି ନେଇଯିବା ପାଇଁ। ରାଜା ଜାଣିଛନ୍ତି ମୁନିମାନେ ଫଳମୂଳ ଆହରଣ କରି ଚଳନ୍ତି, ଫଳମୂଳ ଖାଇ ଜୀବନ ବିତାନ୍ତି। ଠିକ ସେହିଭଳି ଭାବରେ ମୁଁ ଫଳମୂଳ ଖାଇ ଜୀବନ ନିର୍ବାହ କରେ। କାବ୍ୟ ହେଲା ନୈଷଧମ, କବି ହେଲେ ଶ୍ରୀହର୍ଷ। ହଂସ କହୁଛି ରାଜାଙ୍କୁ, ଫଳେ ନ ମୂଳେ ନ ଚବାରି ଭୁରିଆ ବ୍ୟତିୟଂ ମମ ଯସ୍ୟ ବୃତୟୋ ୟାଦ୍ୟ ତସ୍ମିନିମପି ଦଣ୍ଡଧାରିଣା ନ ପତିୟ ଧରଣୀ ଋଣୀୟତେ। ହେ ରାଜା,
ରାଜା,
ମୋର ଫେରିବା ପଥକୁ ଚାହିଁ ବସିଥିବ ମୋର ମା, ଚାହିଁ ବସିଥିବ ମୋର ସ୍ତ୍ରୀ।
ହଁ,
ଆଉ ଜାଣିଛନ୍ତି ମୋ ମାର ଆଉ ମୋର ସ୍ତ୍ରୀର ମୁଁ ହଉଛି ଗତିଦାତା, ମୁକ୍ତିଦାତା।
ହଁ,
ଫଳ ନେଇ ଗଲେ ମୋ ମା ଆଉ ମୋ ସ୍ତ୍ରୀ ଦି ଜଣ ଇଏ ଫଳମୂଳ ଖାଇ ବଞ୍ଚିବେ। ଆପଣ କଣ ଚାହୁଁଛନ୍ତି ରାଜା? ମୋ କଥାର କାହିଁକି ଉତ୍ତର ଦଉନାହାନ୍ତି? ମୁଁ କି ଅପରାଧ ଆପଣଙ୍କ ପାଖରେ କରିଛି? କୋଉ ଅପରାଧ, କୋଉ ଭୁଲ ଦେଖି, କୋଉ ଦୋଷ ଦେଖି ମତେ ଆପଣ ଧରିଛନ୍ତି ରାଜା? ଉତ୍ତର ଦିଅନ୍ତୁ। କାବ୍ୟ ନୈଷଧମ, କବି ହେଲେ ଶ୍ରୀହର୍ଷ। ହଂସ ପୁଣି କହିଲା ରାଜାଙ୍କୁ, କହିଲେ ମଦେକ ପୁତ୍ରା ଜନନୀ ଜରାତୁରା ନବ ପ୍ରସୂତି ବରଟା ତପସ୍ୱିନୀ ସ୍ତୟରେ ସଜନସ୍ତ ମର୍ଦୟ ବିଧେତ୍ବା କରୁଣା ରୁଣାଧୀନ। ମାଲୋ, ହଂସର ଆଖିରୁ ଧାର ଧାର ଲୁହ, ହଂସ କାନ୍ଦୁଛି। ଡାକିଲା ରାଜା, ମୋଦେକ ପୁତ୍ରା ଜନନୀ ଜରାତୁରା। ମୋ ମା ଜରା ନୁହଁ, ମୋ ମା ବୃଦ୍ଧା ନୁହଁ, କିନ୍ତୁ ମୋ ମାର ମୁଁ ଗୋଟିଏ ବୋଲି ପୁଅ। ପାଲାର ସମୀକ୍ଷା ତର୍ଜମା ଦେଖନ୍ତୁ, କାହିଁକି ଶ୍ରୀହର୍ଷ ଏଠି ଲେଖିଲେ ପୁତ୍ରା? କହିଲେ ମୋଦେକ ପୁତ୍ରା। ସେ ତ କହିଥାନ୍ତା ମୁଁ ଗୋଟେ ପୁଅ ପୁତ୍ର ହେଇଥାନ୍ତା, ପୁତ୍ର ପୁତ୍ର ଉ ପୁତ୍ରାହା। ଏଠି ଶ୍ରୀହର୍ଷଙ୍କର ଲେଖାଟା ଏମିତି ସେମିତି ଲେଖା ନୁହଁ। ସେଠି କହିଲା ବାମନୀ, ମାୟା ଶବ୍ଦରେ ମୂର୍ତ୍ତି ଶବ୍ଦକୁ ଆଜ୍ଞା ଯୋଉଠି ନିଆଯାଏ, ବିଶେଷ୍ୟ ଶବ୍ଦ ଯାହା ଥାଏ ବିଶେଷଣ ଶବ୍ଦ ସେଇଆ ହୁଏ। ପାଲାର ତର୍ଜମା। ହଂସ କହିଲା, ରାଜା, ମୋ ମା ବୁଢୀ ନୁହଁ, କିନ୍ତୁ ମୋ ମାର ମୁଁ ହଉଛି ଗୋଟିଏ ବୋଲି ପୁଅ। କାରଣ ଅନେକ ପୁତ୍ର ଜନ୍ମ ଦେବାର ମୋ ମାର କ୍ଷମତା ନାହିଁ। କାରଣ ମୋ ମା ହଉଛି ତପସ୍ୱିନୀ, ମୋ ମା ହଉଛି ପୁଣ୍ୟବତୀ ସତୀ ସ୍ୱାଧୀ। ମୋ ମାର ଗୋଟିଏ ବୋଲି ପୁଅ ମୁଁ। ଆଉ ଜାଣିଛ ରାଜା, ମୋ ମାର ଏକମାତ୍ର ସାହସ ବଳ ଧୈର୍ଯ୍ୟ କହିଲେ ମୁଁ। ଯଦି ଆପଣ ମୋତେ ମାରି ଦିଅନ୍ତି, ଆପଣଙ୍କ ହାତରେ ଯଦି ମୋର ମରଣ ହୁଏ, ଆପଣଙ୍କ ହାତରେ ମୋର ଯଦି ଏ ଜୀବନ ଯାଏ, ମୋ ଜୀବନ ଯିବା କଥା ଯଦି ସାଥୀ ହଂସ ମାନେ ଯାଇ ମୋ ମା ପାଖରେ କହିବେ, ରାଜା, ମୋ ମା ବଞ୍ଚିବ ତ? ରାଜା, କଣ ପାଇଁ, କଣ ପାଇଁ ରାଜା? କହିଲେ ମୁହୂର୍ତ୍ତ ମାତ୍ର ଭବ ନିନ୍ଦୟା ଦୟା ସଖା ସଖାୟ ସ୍ରବଦସ୍ତବ ମମ ମେଷ୍ୟନ୍ତି ପରମ ଦୁରୁତର ତୋଇବ ମାତଃ ସୁତ ଶୋକ ସାଗର। ରାଜା, ମୋ ସାଥୀ ହଂସ ମାନେ ମୋର ମୃତ୍ୟୁ ଖବର ଯଦି ଜାଣିବେ, ଯଦି ଆପଣଙ୍କ ହାତରେ ମରଣ ହୁଏ, ଯଦି ମୋ ସାଙ୍ଗମାନେ ଜାଣିବେ, ତେବେ ମୁହୂର୍ତ୍ତକ ସମୟ ପାଇଁ କାନ୍ଦିବେ, କ୍ଷଣିକ ସମୟ ପାଇଁ ଶୋକ ପ୍ରକାଶ କରିବେ। କିନ୍ତୁ ମୋ ସାଙ୍ଗମାନେ ଯେତେବେଳେ ମୋ ମରଣର ବାର୍ତ୍ତା ନେଇ ମୋ ମା ପାଖରେ ଦେବେ, ମୋ ସ୍ତ୍ରୀ ପାଖରେ ଦେବେ, ମୋ ମା ସହିପାରିବ ତ? ମୋତେ ଝୁରି ଝୁରି ମୋ ମା ମରିଯିବ। ହେ ହେ ହେଇଲୋ ମା, ସୁବର୍ଣ୍ଣମୟ ହଂସ ରାଜାଙ୍କ କରରେ ଥାଇ କାନ୍ଦୁଛି, ଡାକୁଛି, ରାଜା, ମୋ ମା ପରି କିଏ ହେବ? ମା ପରି ଭଲ ପାଇବା ମୁଁ ଆଉ କାଠାରୁ ପାଇବି? ଆପଣ ତ ମୋତେ ମାରିଦେବେ, ଆପଣଙ୍କ ହାତରେ ତ ମୋର ମରଣ ହବ। ମୋତେ ଝୁରି ଝୁରି ମୋ ମା ମରିବ, ମୋତେ ଝୁରି ଝୁରି ମୋ ସ୍ତ୍ରୀ ମରିବ। ସଦ୍ୟଜାତ ଅଣ୍ଡା କେଇଟା ଧରି ମୋ ସ୍ତ୍ରୀ ଉଷୁମରେ ବସିଛି।
ସେ ପିଲା ଗୁଡ଼ାକ ସୃଷ୍ଟି ହେବା ପରେ ସେ ପିଲାମାନେ ବି ମୋତେ ଝୁରି ଝୁରି ମରିବେ। ତାହେଲେ ରାଜା, ଆପଣ କ'ଣ ଚାହୁଁଛନ୍ତି ମୋର ବଂଶଟାକୁ ଆପଣ ଡୁବେଇ ଦେବେ? କିଏ ହେବ ରେ ମା ପରି କିଏ ହେବ? କିଏ ହେବ ରେ ମୋ ମା ପରି କିଏ ହେବ?
ହେବରେ ମା ପରି କିଏ ହେବ?
ମା ନାମ ସୁଧା, ସାକ୍ଷାତ ଦେବ ସୁଧା।
ନାମ ସୁଧା, ସାକ୍ଷାତ ବସୁଧା।
ହେଇଲୋ ମା। ମା ନାମ ସୁଧା, ସାକ୍ଷାତ ଦେବ ସୁଧା।
ନାମ ସୁଧା, ସାକ୍ଷାତ ବସୁଧା।
ହେଇ